କିର୍ମିରାରେ ଜନ ଅଭିଯୋଗ ଶୁଣାଣି ଶିବିର। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିର୍ମିରା ବ୍ଲକର ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ସର୍ବମୋଟ 30ଟି ଅଭିଯୋଗ ହୋଇଥିବା ବେଳେ ସେଥିରୁ 15ଟି ବ୍ୟକ୍ତିଗତ ମଧ୍ୟରୁ ବିଦ୍ୟୁତ୍ ସଂଯୋଗୀକରଣ, ଜମି ଚିହ୍ନଟ, ଭିନ୍ନକ୍ଷମ ଭତ୍ତା, ଆର୍ଥିକ ସହାୟତା, ଜମି ବିବାଦ, ପ୍ରଧାନମନ୍ତ୍ରୀ ପକ୍କା ଘର ପାଇବା ସମସ୍ୟା ଭିତ୍ତିକ ଥିବାବେଳେ ଗୋଷ୍ଠୀଗତରେ କିର୍ମିରା ଗ୍ରାମର ପଶୁ ଚିକିତ୍ସାଳୟରେ ପଶୁ ଡାକ୍ତର ନିଯୁକ୍ତି ସକାଶେ ଓ ଗାଁର ବିଦେଶୀ ମଦ ଦୋକାନ ନିକଟରେ ଥିବା ଚାଷ ଜମିମାନଙ୍କରେ କାଚ ମଦ ବୋତଲ ନ ପକାଇବା, ବାଗଡିହି ଗାଁ ମୁଖ୍ୟ ରାସ୍ତା ମରାମତି ଓ ବାଇପାସ୍ ରାସ୍ତା ନିର୍ମାଣ, ମୋ ବସ୍ ବୈଜାପାଲି ଗାଁକୁ ଯିବା ସମ୍ବନ୍ଧେ ଟାଙ୍ଗରାଗଡ଼ା ଗାଁର ନୂଆପଡ଼ାକୁ ରାସ୍ତା ନିର୍ମାଣ, 2024-2025 ମସିହାରେ ଧାନ କିଣାର କମିଶନ ଟଙ୍କା ପାଇନଥିବା, ମିଶନ ଶକ୍ତି କାଫେରେ ପିଇବା ପାଣି ଯୋଗାଇବା, କିର୍ମିରା ଶିବ ମନ୍ଦିର ବନ୍ଦର ପଙ୍କ ଉଦ୍ଧାର ସହ ଇନଲେଟ୍ ଆଉଟଲେଟ୍ ବ୍ୟବସ୍ଥା କରିବା ପାଇଁ ଅଭିଯୋଗ ହୋଇଥିଲା। ଶିବିରରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ଏସ୍ଡିପିଓ ଉମାଶଙ୍କର ସିଂ, ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ମାଝୀ, ବିଡିଓ ଅବିନାଶ ଲାକରା, ତହସିଲଦାର ସଞ୍ଜୀବ କୁଲ୍ଲୁ, ଲଇକେରା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେରଙ୍କ ସହିତ ଜିଲ୍ଲା ଓ ବ୍ଲକର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।